ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଆମ ଓଡ଼ିଶାର ପ୍ରିୟ ପଖାଳ କଂସା ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ଡେକ୍ଚିରେ ପାଣି ଗରମ କରିଦେଇଛି। ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଚାଉଳକୁ ଗରମ ପାଣିରେ ଦେବା, ସାଙ୍ଗରେ 3ଟା ଆଳୁକୁ ବି ଚାଉଳରେ ପକାଇଦେବା। ଭାତ ହେବା ପାଇଁ ଢାଙ୍କି ଛାଡ଼ିଦେବା। ମୁଁ ଏଇ ଚାଉଳକୁ ଭଲ ଭାବରେ ଧୋଇ ପରିଷ୍କାର କରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ରଖିଥିଲି। ଏମିତି ଚାଉଳକୁ ଆଗରୁ ଧୋଇ ରଖିଥିଲେ ଭାତ ଆମର ଶୀଘ୍ର ହେଇଯିବ। ଚାଉଳ ଆମର ଭଲ ଭାବରେ ସିଝି ଭାତ ଆମର ଭଲ ଭାବରେ ହେଇଯାଇଛି। ଏବେ ଭାତରୁ ପେଜ ବା ପାଣି ବାହାର କରିଦେବା। ସମ୍ପୂର୍ଣ୍ଣ ଭାବେ ପେଜ ଆମେ ବାହାର କରିବା ନାହିଁ। ଅଳ୍ପ ପେଜ ଭାତରେ ଥିଲେ ଭାତରେ ତୋରାଣି ଆମର ପୁରାପୁରି ଦହି ପାଣି ପରି ଦେଖାଯିବ। ଭାତକୁ ବେଶୀ ଥଣ୍ଡା କରିବା ନାହିଁ। ଭାତ ଆମର ଗରମ ଥିବା ଅବସ୍ଥାରେ ଆମେ ଭାତରେ ପାଣି ଦେଇ ପଖାଳି ଦେବା। ଆମର ଭାତ ଯେତିକି ଅଛି ତାଠାରୁ ଅଧିକ ପାଣି ଦେଇ ଭାତକୁ ଆମେ ଚାମଚରେ ଗୋଳାଇ ଦେବା। ଏମିତିରେ ବି ଭାତ ଆମର ଆପେ ଆପେ ଗୋଟି ଗୋଟି ହେଇଯିବ। କିଛି ବି ଦରକାର ପଡ଼ିବ ନାହିଁ ଆମକୁ ହାତରେ ଭାତକୁ ଗୋଟି ଗୋଟି କରିବା ପାଇଁ। ଏଇ ଭାତକୁ ଆମେ 10ରୁ 15 ଘଣ୍ଟା ପର୍ଯ୍ୟନ୍ତ ଢାଙ୍କି ଛାଡ଼ିଦେବା। ଏବେ ଆମେ କଡ଼େଇରେ ତେଲ ଦେବା। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତେଲରେ ଗୋଟେ ଶୁଖା ଲଙ୍କା ଦେବା। ଲଙ୍କାକୁ ଟିକେ ଭାଜି ଆମେ ବଡ଼ି ଦେବା। ବଡ଼ିକୁ 1 ମିନିଟ୍ ପାଇଁ ଭାଜି ବଡ଼ିକୁ ଆମେ ବାହାର କରିଦେବା। ବଡ଼ି ଆମର ରେଡ଼ି ହେଇଗଲା। ଆମେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ଶୁଖା ଲଙ୍କା ଦେବା। ପଞ୍ଚ ଫୁଟଣ ଅଳ୍ପ ଟିକେ ପକାଇ ଭାଜିବା। ପରେ ପିଆଜ ପକାଇ ଟିକେ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଶାଗ ପକାଇ ଭାଜିବା। ମୁଁ ଏଠି ନେଉଟିଆ ଶାଗ ନେଇଛି। ଏବେ ଆମେ ଶାଗରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଶାଗକୁ ଭଲ ଭାବରେ ଲୁଣରେ ମିଶାଇ ଭାଜିଦେବା। ଶାଗ ଆମର ହେଇଗଲାଣି। ଏବେ 2ରୁ 3 କୁଲା ରସୁଣକୁ ଛେଚିକି ଶାଗରେ ଦେବା। ରସୁଣ ଶାଗକୁ ଭଲ ଭାବରେ ମିଶାଇ ଟିକେ ଭାଜିଦେବା। ଏମିତି ରସୁଣକୁ ଶାଗରେ ଦେଲେ ବଢ଼ିଆ ବାସ୍ନା ହେବା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଶେଷରେ ଅଳ୍ପ ଟିକେ ଚିନି ଦେଇ ଭଲ ଭାବରେ ମିଶାଇ ଶାଗକୁ ବାହାର କରିଦେବା। ଶାଗ ଆମର ରେଡ଼ି ହେଇଗଲା। ତେଲ ଆମର ଗରମ ହେଇଗଲାଣି। ଏବେ ଶୁଖା ଲଙ୍କା, କଞ୍ଚା ଲଙ୍କା, ଜିରା ପକାଇ ଭାଜିବା। ଜିରା ଆମର ଫୁଟିଗଲାଣି। ପିଆଜ ପକାଇ ଭାଜିବା। ପିଆଜକୁ ବେଶୀ ଭାଜିବା ନାହିଁ, ଅଳ୍ପ ଟିକେ ଭାଜି ଏବେ ଆଳୁ ଦେବା। ଆଳୁ ଟିକେ ଭାଜି 1 ମିନିଟ୍ ପାଇଁ ଢାଙ୍କି ଛାଡ଼ିଦେବା। 1 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରି ଆଳୁକୁ ଟିକେ ଚଲାଇ ଏବେ ଭେଣ୍ଡି ଦେବା। ଭେଣ୍ଡି ଆଳୁକୁ ଟିକେ ମିଶାଇ ଏବେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇ ସବୁ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଢାଙ୍କି ଛାଡ଼ିଦେବା। ଏବେ ଢାଙ୍କୁଣୀ ବାହାର କରିବା। ଆଳୁ ଭେଣ୍ଡି ଆମର ଅଧା ସିଝିଗଲାଣି। ଏବେ କିଛି ପିଆଜ କଟା ଦେଇ ସବୁକୁ ମିଶାଇ 2ରୁ 3 ମିନିଟ୍ ପାଇଁ ଢାଙ୍କି ଛାଡ଼ିଦେବା। 2 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିବା। ଭେଣ୍ଡି ଆଳୁ ଆମର କଞ୍ଚା ଅଛି, ଆଉ କିଛି ସମୟ ପାଇଁ ଢାଙ୍କି ଛାଡ଼ିଦେବା। ଏବେ ଢାଙ୍କୁଣୀ ବାହାର କରିବା। ଭେଣ୍ଡି ଆଳୁ ଆମର ଭଲ ଭାବରେ ହେଇଗଲାଣି। ଏବେ ଏହାକୁ ଟିକେ ଭାଜି ଭେଣ୍ଡି ଭଜାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଭେଣ୍ଡି ଭଜା ଆମର ରେଡ଼ି ହେଇଗଲା। ଏବେ ବଡ଼ି ଚୁରା ଆମେ ପ୍ରସ୍ତୁତ କରିବା। ପ୍ରଥମେ ଭାଜି ରଖିଥିବା ଶୁଖା ଲଙ୍କା ଆଉ ବଡ଼ିକୁ ପକାଇ ସ୍ୱାଦ ଅନୁସାରେ ଲୁଣ ଦେଇ ବଡ଼ିକୁ ଦରଦରା କରି ଛେଚିଦେବା।
ଏବେ ବଡ଼ିରେ 3ରୁ 4 କୁଲା ରସୁଣ ଦେଇ ଭଲ ଭାବରେ ଛେଚିଦେବା। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ବଡ଼ିରେ କଞ୍ଚା ଲଙ୍କା, ପିଆଜ ପକାଇ ସବୁକୁ ଭଲ ଭାବରେ ମିଶାଇ ବଡ଼ି ଉପରେ ଟିକେ ସୋରିଷ ତେଲ ପକାଇ ଗୋଳାଇ ଦେବା। ବଡ଼ି ଚୁରା ଆମର ରେଡ଼ି ହେଇଗଲା। ଏବେ ଆମେ ଯେଉଁ ଆଳୁକୁ ଭାତରେ ଦେଇଥିଲେ, ସେଇ ଆଳୁରୁ ଚୋପା ବାହାର କରି ଚକଟି ଦେବା। ଏବେ ଆଳୁରେ କଞ୍ଚା ଲଙ୍କା, ପିଆଜ, ଅଳ୍ପ ଟିକେ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ଚକଟି ଆଳୁର ଚଟଣି ବନାଇଦେବା। ଆଳୁ ଚଟଣି ଆମର ପ୍ରସ୍ତୁତ ହେଇଗଲା। ଏଠି ଆମର 15 ଘଣ୍ଟା ହେଇଯାଇଛି। ଏବେ ଆମେ ପଖାଳରୁ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ପଖାଳର ତୋରାଣୀ ଆମର କେତେ ସୁନ୍ଦର ଦେଖାଯାଉଛି। ଭାତରୁ ଆମର ବଢ଼ିଆ ବାସ୍ନା ଆସୁଛି। ଢାଙ୍କୁଣୀ ବାହାର କଲା ମାତ୍ରେ ଘର ସାରା ପଖାଳର ବାସ୍ନା ମହକି ଯାଉଛି। ଏବେ ଡେକ୍ଚିରେ ଥିବା ପଖାଳକୁ ଗୋଟିଏ କଂସାରେ ବାଢ଼ିବା। ପ୍ରଥମେ କିଛି ପଖାଳ ଭାତ ଦେବା, ପରେ ଆମେ ତୋରାଣୀ ଦେବା। ମୁଁ 2ରୁ 3 ଚାମଚ ଭାତ ନେଇଛି ଏବଂ ଅଳ୍ପ ତୋରାଣୀ ନେଇଛି। ଆପଣମାନଙ୍କୁ ଯେତିକି ପସନ୍ଦ ସେତିକି ଭାତ ଏବଂ ତୋରାଣୀ ନେଇପାରିବେ। ଏବେ ପଖାଳରେ ଗୋଟିଏ କଞ୍ଚା ଲଙ୍କା, 2ରୁ 3 କୁଲା ରସୁଣ, ଖଣ୍ଡେ ଆମ୍ବ କଷିଆ ଅଦାକୁ ଛେଚିକି ଦେବା। ଆଉ ଲୁଣ, କିଛି ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ଦେବା। ବିନା ଦହି ବିନା ଛୁଙ୍କରେ ଏମିତି ପଖାଳ ପ୍ରସ୍ତୁତ କରନ୍ତୁ, ଯାହାକି ଛୁଙ୍କ ଦିଆ ପଖାଳ କିମ୍ବା ଦହି ପଖାଳ ଖାଇବା କଥା ଆପଣମାନେ ଭୁଲିଯିବେ। ଏହି ପଖାଳ ବହୁତ ହେଲ୍ଦି ପଖାଳ, ଯାହାକି ଆପଣମାନଙ୍କୁ ଅଧାରୁ ଅଧା ରୋଗରୁ ଆପଣମାନଙ୍କୁ ଦୂରେଇ ରଖିବ। ଗରମ ଦିନରେ ଏମିତି ପଖାଳ ଖାଇଲେ ଆପଣମାନଙ୍କ ଦେହ ଥଣ୍ଡା ରହିବା ସହିତ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଶେଷରେ ଅଳ୍ପ ଟିକେ ସୋରିଷ ତେଲ ପଖାଳ ଉପରେ ପକାଇ ଗୋଟେ କଞ୍ଚା ଲଙ୍କା, 5ରୁ 6ଟା ଗୁଡ଼ି ପିଆଜ ପକାଇ ସଜାଇ ଦେବା। ଏମିତିରେ ବି ଏହି ପଖାଳକୁ ଖାଲି ମିକ୍ସଚର, ପିଆଜ, ଲଙ୍କା ଦେଇ ଖାଇହେବ। ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ସୁପର ଟେଷ୍ଟି ପଖାଳ ରେସିପି। ବିନା ଦହି ବିନା ଛୁଙ୍କରେ ବନାନ୍ତୁ, ଅଧାରୁ ଅଧେ ରୋଗ ଭଲ ହେଉଥିବା ବାସ୍ନା ପଖାଳ। ଆଜି ଖରାବେଳର ଆମ ଘରର ଖାଇବା, ଆମ ଘରର ପଖାଳ କଂସା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।